ବନ୍ଧୁଗଣ, ଭଗବାନ ରାମ ଏପରି ଏକ ରାବଣର ବଧ କରିଥିଲେ ଯିଏ ବଡ଼ ବିଦ୍ୱାନ ଥିଲା, ବହୁ ଶାସ୍ତ୍ରରେ ପାରଙ୍ଗମ ଏବଂ ନିଜ ରାଜ୍ୟର ଭଲ ପାଇଁ ସବୁବେଳେ ଚିନ୍ତା କରୁଥିଲା। ରାମ ଏପରି ଏକ ରାବଣର ବଧ କରିଥିଲେ ଯେ ସ୍ତ୍ରୀମାନଙ୍କର ସମ୍ମାନ କରୁନଥାଏ, ତାଙ୍କ ସହ ଖରାପ ବ୍ୟବହାର କରି ବଳପୂର୍ବକ ନିଜ କଥା ମାନିବାକୁ ବାଧ୍ୟ କରୁଥିଲା। ଏହାଫଳରେ ରାବଣ କାହିଁକି ନିଜର ହିଁ ପୁତ୍ରବଧୂକୁ ସମ୍ଭୋଗ କରିଥିଲା, ଏହା ଜାଣିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇଯାଆନ୍ତୁ। ବନ୍ଧୁଗଣ, ରାବଣ ତିନି ଲୋକକୁ ବିଜୟ କରିଥିଲା, ଯାହାଦ୍ୱାରା ରାବଣକୁ ଦେବତାଙ୍କଠାରୁ ଆରମ୍ଭ କରି ରାକ୍ଷସ ପର୍ଯ୍ୟନ୍ତ ସମସ୍ତେ ଭୟ କରୁଥିଲେ। ଗୋଟେ ଦିନ ରାବଣ କୈଳାସ ପର୍ବତକୁ ଭ୍ରମଣ କରିବା ପାଇଁ ଯାଇଥିଲା। ଭ୍ରମଣ କରୁ କରୁ ସେଠାରେ ସନ୍ଧ୍ୟା ହୋଇଗଲା। ଏହି କୈଳାସ ପର୍ବତର ରମଣୀୟ ପରିବେଶ ଦେଖି ରାବଣ ଏଠାରେ ରାତ୍ରି ଯାପନ ପାଇଁ ଯୋଜନା କଲା। କୈଳାସ ପର୍ବତରେ ଥିବା ଏକ ଅଞ୍ଚଳରେ କୁବେର ମହାରାଜାଙ୍କର ଏକ ରାଜପ୍ରସାଦ ରହିଥିଲା। କୁବେର ହେଉଛନ୍ତି ରାବଣଙ୍କ ସାବତ ମାର ପୁଅ, ଅର୍ଥାତ୍ ରାବଣର ବଡ଼ ଭାଇ। ପ୍ରତ୍ୟେକ ଦିନ ଏହି ରାଜପ୍ରସାଦରୁ ସୁନ୍ଦରୀ ଅପ୍ସରୀଙ୍କ ନୃତ୍ୟର ଶବ୍ଦ ଏବଂ କଣ୍ଠସ୍ୱର ଶୁଣିବାକୁ ମିଳୁଥିଲା। ଏହି ପରିପ୍ରେକ୍ଷୀରେ କୈଳାସ ପର୍ବତର ଲୋଭନୀୟ ପରିବେଶରେ ରାବଣର ମନରେ କାମ ବାସନାର ଜାଗ୍ରତ ହେଉଥାଏ। ଠିକ୍ ଏହି ସମୟରେ ରାବଣର ନଜର ପଡ଼ିଲା ଏକ ସୁନ୍ଦରୀ ଅପ୍ସରୀ ଉପରେ। ଏହି ଅପ୍ସରୀର ସୌନ୍ଦର୍ଯ୍ୟରେ ଏପରି ମୋହିତ ହେଲା, ସେ ନିଜକୁ ଆଉ ସମ୍ଭାଳି ପାରିଲା ନାହିଁ। ଫଳରେ ରାବଣ ଏହି ଅପ୍ସରୀ ପାଖକୁ ଯାଇ ପଚାରିଲା, ହେ ସୁନ୍ଦରୀ, କିଏ ତୁମେ? ଏତେ ସଜବାଜ ହୋଇ କାହାର କାମବାସନାକୁ ତୃପ୍ତ କରିବା ପାଇଁ ଯାଉଛ? ଏହି ଅପ୍ସରୀ ଜଣକ ଭୟରେ ଡରି ଡରି କହିଲା, ମୁଁ ହେଉଛି ଋଷି କଶ୍ୟପଙ୍କ ପୁତ୍ରୀ ରମ୍ଭା, କିନ୍ତୁ ତୁମେ କିଏ? ରାବଣ ତାର ବିକଟ ହସ ହସି କହିଲା, ମୁଁ ହେଉଛି ଲଙ୍କାପତି ରାବଣ। ରାବଣର ନାମ ଶୁଣିବା ମାତ୍ରେ ରମ୍ଭା ଆହୁରି ଭୟଭୀତ ହୋଇଗଲା। ରାବଣ ସବୁ ସ୍ତ୍ରୀକୁ ଉପଭୋଗର ବସ୍ତୁ ଭାବୁଥିଲା। ରମ୍ଭା ରାବଣକୁ ନିଜ ସମ୍ପର୍କର କଥା କହିଲା, କିନ୍ତୁ ରାବଣ ପ୍ରଥମେ ଏହା ମାନିବା ପାଇଁ ମନା କରିଦେଲା କି ରମ୍ଭା ତାର ପୁତ୍ରବଧୂ ବୋଲି। କିନ୍ତୁ ରମ୍ଭା ଯେବେ ନଳ କୁବେରଙ୍କ ବିଷୟରେ କହିଲା, ତେବେ ରାବଣ ପୁଣି ଶୁଣିଲା ନାହିଁ। ନଳ କୁବେର ହେଉଛନ୍ତି କୁବେରଙ୍କ ପୁତ୍ର। ଏହା ସହ ନଳ କୁବେର ଏବଂ ରମ୍ଭାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା ଏବଂ ଏମାନଙ୍କ ମଧ୍ୟରେ ବିବାହର ପ୍ରସ୍ତାବ ଆଗରୁ ଠିକ୍ ହୋଇଥିଲା। ରମ୍ଭା ଜାଣିଥିଲା କି ଦେବତାଙ୍କୁ ଜିତିଥିବା ରାବଣ କିଛି ବି କରିପାରିବ, କିନ୍ତୁ ଡରରେ ଥରୁଥିବା ରମ୍ଭା ଏହା ଜାଣିନଥିଲା କି ରାବଣ ନିଜର ଧୃଷ୍ଟତା କାରଣରୁ କୌଣସି ସମ୍ପର୍କର ଭାବ ବିଚାର କରିବ ନାହିଁ। ପୁଣି ରାବଣ କହିଲା, ସବୁ ସମ୍ପର୍କର ମୂଲ୍ୟ କେବଳ ସେହି ସ୍ତ୍ରୀ ପାଇଁ ଯିଏ କେବଳ ଜଣଙ୍କର ପତ୍ନୀ ହେବ। ରାବଣ ରମ୍ଭାକୁ କହିଲା କି ସ୍ୱର୍ଗଲୋକରେ ତ ଏମିତି କିଛି ନିୟମ କାନୁନ ନଥାଏ ଏବଂ ସେଇଭଳି ସମ୍ପର୍କ ମଧ୍ୟ ନଥାଏ। ଏହାପରେ ରାବଣ ରମ୍ଭାକୁ ଜଙ୍ଘ ଏବଂ ବକ୍ଷସ୍ଥଳକୁ ନେଇ ଆପତ୍ତିଜନକ ଟିପ୍ପଣୀ ଦେଲା। ଏହା ସହ ରାବଣ ଗର୍ବ କରି ନିଜର ବୀରତ୍ୱର ଗାନ କଲା ଏବଂ ଏହା ମଧ୍ୟ କହିଲା କି ଦୁନିଆର କୌଣସି ପୁରୁଷ ମୋ ଠାରୁ ଶକ୍ତିଶାଳୀ ନୁହଁ। ରାକ୍ଷସ ରାଜ ରାବଣ ରମ୍ଭାକୁ ବଳପୂର୍ବକ ଶିଳା ଉପରେ ବସାଇଲା ଏବଂ କାମଭୋଗରେ ଲୀନ ହୋଇ ବଳପୂର୍ବକ ରମ୍ଭା ସହ ସମ୍ଭୋଗ କଲା, ଯାହାଫଳରେ ରମ୍ଭାର ପୁଷ୍ପହାର ଭାଙ୍ଗିଗଲା। ସେ ସଜବାଜ ହୋଇଥିବା ଆଭୂଷଣ ନଷ୍ଟ ହେଲା ଏବଂ ବ୍ୟାକୁଳତା ସହ ପୀଡ଼ିତ ହୋଇଗଲା। ରାବଣ ରମ୍ଭାକୁ ସମ୍ଭୋଗ କରିବା ପରେ ତାକୁ ସେଇଠାରେ ଛାଡ଼ି ନିଜ ଲଙ୍କାକୁ ଫେରିଗଲା। ଏପରି ପୀଡ଼ିତ ଅବସ୍ଥାରେ ରମ୍ଭା ନିଜ ପ୍ରେମୀ ନଳ କୁବେରଙ୍କ ଗୋଡ଼ ତଳେ ପଡ଼ିଗଲା। ରମ୍ଭା ନଳ କୁବେରଙ୍କୁ କହିଲା କି ରାବଣ ମୋରି ବଳାତ୍କାର କରିଛି। ନିଜ ପ୍ରେମିକାର କଥା ଶୁଣି ନଳ କୁବେର ବହୁତ କ୍ରୋଧିତ ହୋଇ ରାବଣକୁ ଏକ ଅଭିଶାପ ଦେଲେ, ଯଦି ରାବଣ କୌଣସି ସ୍ତ୍ରୀ ସହିତ ବଳପୂର୍ବକ ସମାଗମ କରିବାକୁ ଚାହିଁବ, ତେବେ ତାର ସବୁ ମୁଣ୍ଡ ଖଣ୍ଡ ଖଣ୍ଡ ହୋଇଯିବ। ସୀତାହରଣ ସମୟରେ ରାବଣ ମଧ୍ୟ ସୀତାଙ୍କୁ ଅପହରଣ କରି ଆଣିଲା ସତ, କିନ୍ତୁ ସୀତା ଦେବୀଙ୍କୁ ଛୁଇଁ ପାରିଲା ନାହିଁ। ଏହି ଅଭିଶାପର ଭୟ କାରଣରୁ ସେ ସୀତା ଦେବୀଙ୍କୁ ହାତ ମଧ୍ୟ ଲଗାଇ ପାରିନଥିଲା। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଏକ ଲାଇକ୍ ଓ କମେଣ୍ଟ କରିଦିଅନ୍ତୁ। ଏହା ସହ ଆପଣଙ୍କ ସାଙ୍ଗସାଥୀଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।